ଏଭଳି ଘଟଣା ଗତକାଲିଠାରୁ ଏପର୍ଯ୍ୟନ୍ତ ସବୁ ଗଣମାଧ୍ୟମ, ସବୁ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିନ୍ତୁ କୁହାଯାଉଛି ବରିଷ୍ଠ ଅଧିକାରୀ ରାତି ସାରା ରହିକି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି, କିନ୍ତୁ ସେଇ ଦୁର୍ବୃତ୍ତ ତିନି ଜଣଙ୍କ ସମ୍ପର୍କରେ କୌଣସି ଦୃଶ୍ୟ ସାମ୍ନାକୁ ଆସିନି। ଏବଂ ଆ ପଛରେ କୁହାଯାଉଛି ଗୋଟେ ବଡ଼ ରହସ୍ୟ ରହିଛି, ବଡ଼ ତଥ୍ୟ ରହିଛି। କ'ଣ ସେ ତଥ୍ୟ ହୋଇଥାଇପାରେ?
ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା 28ରୁ 30 ଘଣ୍ଟା ଏବଂ ନିଜେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ସ୍ପଟରେ ରହିକରି ପୁରା ସବୁ ତଥ୍ୟ ପ୍ରମାଣକୁ ମାନେ ତନାଘନା କରୁଛନ୍ତି ଆଉ ସିସିଟିଭି ଫୁଟେଜକୁ ଟିକି ନିକି କରି ଯାଞ୍ଚ କରୁଛନ୍ତି। ସେ ସମ୍ପୃକ୍ତ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରାଉଚରା କରୁଛନ୍ତି। ପାଖାପାଖି 50 ଜଣରୁ ଅଧିକ ଜଣଙ୍କୁ ପଚରାଉଚରା କରିସାରିଲାଣି, କିନ୍ତୁ ୟା ସତ୍ତ୍ୱେ ପୋଲିସ ହାତ ଖାଲି। କାହିଁକି ଏ ଘଟଣାକୁ ନେଇକରି ବିଭିନ୍ନ ପ୍ରଶ୍ନ ଉଠୁଛି, ଅନେକ ସନ୍ଦେହ ସୃଷ୍ଟି ହେଇଛି। ମୁଁ ଟିକେ ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି ଯେ ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜ ସେ ଗାଁର ଯେଉଁ ମୁଣ୍ଡରେ ଲାଗିଛି ଜଣଙ୍କ ଘରେ ଏବଂ ଯାହା ବାଟ ଦେଇକରି ଦୁର୍ବୃତ୍ତମାନେ ଯାଇଥିବା ସନ୍ଦେହ କରାଯାଉଛି, ସେଇ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ସେ ସିସିଟିଭିର କୌଣସି ସ୍ଥାନରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଘଟିବାର ବହୁ ପୂର୍ବରୁ ତାକୁ ଯାଞ୍ଚ କରାଯାଉଛି ଏବଂ ଘଟଣା ଘଟିବା ତାର ବହୁ ପର ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ଥାନରେ ତିନି ଜଣ ଦୁର୍ବୃତ୍ତ ଥିବା ନେଇକରି କିଛି ବି ସୂଚନା ଆସୁନାହିଁ। ଅର୍ଥାତ୍ ତିନି ଜଣ ସୂଚନା ଯେଉଁ ଦୁର୍ବୃତ୍ତ ଅଛନ୍ତି ସେ କୌଣସି ସ୍ଥାନରେ ଦେଖାଯାଉନାହାନ୍ତି। ତେଣୁ ପୋଲିସ ଯେତେବେଳେ ପୋଲିସ ଏଟାକୁ ଖୋଲାଖୋଲି କହିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ପୋଲିସ ସୂତ୍ରରୁ ଯେତେବେଳେ ଏକଥା ଜଣାପଡ଼ୁଛି, ନିହାତି ଭାବରେ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ତାହେଲେ ସେ ଦୁର୍ବୃତ୍ତ ଗଲେ କୁଆଡ଼େ? ହୁଏତ ସେମାନେ ସ୍ଥାନୀୟ ବାସିନ୍ଦା ହେଇଥାଇପାରନ୍ତି କିମ୍ବା ଆଉ କେହି ହେଇଥାଇପାରନ୍ତି, ଯାହା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳୁନାହିଁ। ତେଣୁ କରିକି ୟାକୁ ନେଇକରି ଅନେକଙ୍କର ସନ୍ଦେହ ବି ସୃଷ୍ଟି ହେଉଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆପଣ କହିବେ ତାହେଲେ ଆଉ ଗୋଟେ କଥା ହେଉଛି ଯେଉଁଥିପାଇଁ କି କିଛି କଥାକୁ ନେଇକରି ଦ୍ୱନ୍ଦ୍ୱ ରହୁଛି। ସେ କଥା ହେଉଛି ତିନି ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଏଯାଏଁ ଠାବ କରିପାରୁନି କେମିତି? ଆପଣଙ୍କର ମନେ ଥିବ ଯେ ଭୁବନେଶ୍ୱର ଯେତେବେଳେ ଗୋଟେ ଛୋଟ ପିଲାକୁ ଉଠେଇ ନେଇଗଲା କେହି ଜଣେ, ତେଣୁକରି ତାକୁ ମାତ୍ର କେତେ ଘଣ୍ଟା ଭିତରେ ପୋଲିସ ଧରିବାରେ ସକ୍ଷମ ହେଲା ଅଲଗା ଜିଲ୍ଲାରେ ଯାଇକରି। କିନ୍ତୁ ଏ ଘଟଣା ଘଟିବାର ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଖବର ଆସି ପହଞ୍ଚିଗଲା, ପୋଲିସ ପ୍ରଶାସନ ଆଲର୍ଟ ହେଇଗଲା। ତେଣୁ ଜିଲ୍ଲା ସୀମା ଡେଇଁକରି କୁଆଡ଼େ କ'ଣ କେହି ପଳେଇଲା, ଜିଲ୍ଲା ଭିତରେ କୋଉଠି ଥିଲେ, ପୁରା ରାଜ୍ୟର ପୋଲିସ ଲାଗିଛି, ସେମାନଙ୍କୁ ଧରି ପାରୁନାହାନ୍ତି କାହିଁକି? ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଘଟଣାସ୍ଥଳରେ ଯାହା କହୁଥିଲେ ମୋର ସହଯୋଗୀ ଯେ ଘଟଣାସ୍ଥଳରୁ ଯେଉଁ କିରୋସିନ ବୋଟଲ ମିଳିଛି, ଇଏ କିରୋସିନ ବୋଟଲ ଯେଉଁ କମ୍ପାନୀର ସମାନ କମ୍ପାନୀର ବୋତଲ ଆଉ ରହିଛି କୋଉଠି ନା ସେ ପୀଡ଼ିତାଙ୍କର ଘରେ ରହିଛି। ଏବଂ କାହିଁକି ରହିଛି? କାରଣ ତାଙ୍କ ବାପା ଗ୍ୟାରେଜ କାମ କରନ୍ତି ବୋଲି କୁହାଯାଉଛି। ତେଣୁ ଗ୍ୟାରେଜରେ କିରୋସିନ ବ୍ୟବହାର ହୁଏ ଯନ୍ତ୍ରପାତି ବା କୌଣସି ପ୍ରକାରର ମେସିନାରୀ ଇକ୍ୱିପମେଣ୍ଟକୁ ଧୋଇବା ପାଇଁ। ତେଣୁ ନିହାତି ଭାବରେ ସେଠି କିରୋସିନ ରଖାଯାଇଛି, କିନ୍ତୁ ସମାନ ବୋଟଲର କିରୋସିନ ମିଳିଛି କୋଉଠୁ ନା ଘଟଣାସ୍ଥଳରୁ। ଏବଂ ସେ କିରୋସିନ ବୋଟଲ ନେବା ପାଇଁ ହେଉ କି ଅନ୍ୟ କୌଣସି କାରଣ ପାଇଁ ହେଉ ଗୋଟେ ବ୍ୟାଗ୍ ମଧ୍ୟ ମିଳିଛି, ଯେଉଁଥିରେ କିଛି କଥା ଉର୍ଦ୍ଦୁରେ ଲେଖାଯାଇଥିବା କଥା ବା ହିନ୍ଦୀରେ ଲେଖାଯାଇଥିବା କଥା କୁହାଯାଉଛି। ତେଣୁକରି ୟାକୁ ନେଇକରି ସନ୍ଦେହ ହେଉଛି ଯେ ଏ କିରୋସିନ ବୋତଲ ସମାନ କମ୍ପାନୀର ବୋଟଲରେ ପଶିଛି କେମିତି? ଦୁଇ ଦୁଇଟା ବୋଟଲ, ଅଧା ଅଧା ବୋଟଲ ଦୁଇଟା ରହିଛି। ତେଣୁ କରିକି ଦୁଇ ଘଟଣାସ୍ଥଳରେ ଯିଏ ଆଣିବ କିରୋସିନ ସେ ଗୋଟିଏ ବୋଟଲରେ ଆଣିବ, ଦୁଇଟା ବୋଟଲ କ୍ୟାରି କରିବା ପାଇଁ ଅସୁବିଧା, ଲୋକଙ୍କ ସାମ୍ନାରେ ପଡ଼ିପାରେ, ଲୋକଙ୍କ ଆଖିରେ ପଡ଼ିପାରେ। ତେଣୁକରି ନିହାତି ଗୋଟିଏ ବୋଟଲ ବା ଗୋଟିଏ ଜାର୍କିନ୍ ବା ଗୋଟିଏ ପାତ୍ରରେ ଆଣିବା ପାଇଁ ଚେଷ୍ଟା କରିବ, କିନ୍ତୁ ଦୁଇଟା ଅଧା ବୋଟଲ କେମିତି ଆସିବ ଘଟଣାସ୍ଥଳକୁ? ଇଏ ହେଉଛି ଗୋଟେ ସନ୍ଦେହ। ସନ୍ଦେହର କାରଣ ନମ୍ବର 3। କାରଣ ନମ୍ବର 4 ହେଉଛି ଗୋଟିଏ କଥା ଯେ ନାବାଳିକାଙ୍କୁ ପୋଡ଼ି ମାରିବା ପାଇଁ ସେମିତି କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଅର୍ଥାତ୍ ଏଇଆ ତା ଅର୍ଥ ନୁହେଁ ଯେ କେହି ପୋଡ଼ି ମାରିବ ନାହିଁ କିଛି କାରଣ ନଥିଲେ, କେହି ଦୁର୍ବୃତ୍ତ ବି କରିଥାଇପାରେ, କେହି ପାଗଳ ବି କରିଥାଇପାରେ କିମ୍ବା କେହି ଅପରାଧୀ ବି କରିଥାଇପାରେ, କିନ୍ତୁ ସେମିତି କୌଣସି ତା ପଛର ମୋଟିଭ କ'ଣ, କାରଣ କ'ଣ, ସେ କାରଣ ନେଇକରି, କାରଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ କାରଣକୁ ନେଇକରି ବର୍ତ୍ତମାନ ସୁଦ୍ଧା କିଛି ବି କୌଣସି ହିଣ୍ଟସ୍ ମିଳିପାରୁନାହିଁ। ସେ କାହିଁକି ଜଣେ କିଏ ତାଙ୍କୁ ପୋଡ଼ିବ ଏବଂ ଏ ତିନି ଜଣ ଦୁର୍ବୃତ୍ତ କିଏ ସେ ନେଇକରି ଜଣାପଡ଼ୁନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଏଇ ଯେଉଁ କଥା ଆପଣ କହିଲେ ଯେ କେମିତି କାହିଁକି ଅନେକ ସନ୍ଦେହ ସୃଷ୍ଟି ହେଉଛି, ମୁଁ ଆଉ ଗୋଟେ କାରଣ କହୁଛି। ସେ 5 ନମ୍ବର କାରଣ ହେଉଛି ତାଙ୍କ ପରିବାର ନିଜେ କହୁଛନ୍ତି ଯେ ତାଙ୍କର କାହା ସହିତ କିଛି ବି ବିବାଦ ନଥିଲା। ଏ କଥା ପରିବାର ଲୋକ କହୁଛନ୍ତି ଯେ ଆମ ପରିବାର ସହିତ କାହାର କିଛି ବିବାଦ ନଥିଲା। ତେଣୁ ଯଦି ବିବାଦ ନଥିଲା, ରିସେଣ୍ଟଲି କୌଣସି ପ୍ରକାର ବିତର୍କ ଗଣ୍ଡଗୋଳ କିଛି ହେଇନାହିଁ, ତାହେଲେ ହଠାତ୍ ଜଣେ କାହିଁକି କ୍ରୋଧିତ ହେବ? ଇଏ କଥା ହେଉଛି ବଡ଼ ସନ୍ଦେହ ଘେରରେ। ଏବଂ ଆଉ ଗୋଟେ କଥା ହେଉଛି ଯାହା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ତାଙ୍କ ସହିତ କୌଣସି ଜୋର ଜବରଦସ୍ତି ହେଇଥିବା କଥା। ଏଇ ଯେଉଁ ଜୋର ଜବରଦସ୍ତି କଥା କାହିଁକି ଉଠୁଛି ଏ କଥା କହିନାହାନ୍ତି ପୀଡ଼ିତା। ପୀଡ଼ିତା କାହାକୁ କହିଛନ୍ତି ନା ପୀଡ଼ିତା ଯେତେବେଳେ ସେଇ ଯେଉଁ ଉଦ୍ଧାରକାରୀ ଯିଏ ତାଙ୍କୁ ନିଆଁ ଲିଭେଇଲେ ତାଙ୍କୁ ପଚାରିଥିଲେ।
ଲୋକମାନଙ୍କୁ ବୁଝାଉଛନ୍ତି, ସମ୍ଭାବ୍ୟ ସତ କ'ଣ ହୋଇଥାଇପାରେ? ଆମ ମନରେ ସେଇ ପ୍ରଶ୍ନ, ରାଜ୍ୟବାସୀଙ୍କ ଭିତରେ ସେଇ ପ୍ରଶ୍ନ। ଯେତେବେଳେ ଗୋଟିଏ ଜାର୍କିନ୍ ଯେଉଁ ମିଳୁଛି ବଟଲ ତାଙ୍କ ଘର ସହିତ ଇଏ ନଦୀ ପଠାରୁ ମିଳିଥିବାର, ଇଏ ପ୍ରକୃତରେ କି ସଂକେତ ଦେଉଛି? ଯଦି ଜୋର ଜବରଦସ୍ତି କରାଯାଇ ନାହିଁ, ହୁଏତ ଆ ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ଥାଇପାରେ କି?
ଏକ୍ଜାକ୍ଟଲି ସେଇ କଥା କହୁଛି, ଯୋଉ ଜୋର ଜବରଦସ୍ତି କରାଯାଇ ନାହିଁ ବୋଲି କୁହାଯାଉଛି ଯେ ପୀଡ଼ିତା କହିଥିଲେ, କିନ୍ତୁ ପୀଡ଼ିତା ପ୍ରକୃତରେ କ'ଣ କହିଛନ୍ତି? ଯାହା ପୋଲିସକୁ କହିବେ ସେଇଟା ହିଁ ସତ୍ୟ ବୋଲି ଧରାଯିବ, କିନ୍ତୁ ତାଙ୍କୁ ଯିଏ ଉଦ୍ଧାରକାରୀ ସିଏ ଯାହା